ହରି ଓମ୍। ଆସନ୍ତୁ ଶୁଣିବା ଯୋଗିନୀ ଏକାଦଶୀର ବ୍ରତ କଥା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଆଷାଢ଼ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାର ନାମ କ'ଣ? କୃପା କରି ଏହା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ନୃପଶ୍ରେଷ୍ଠ, ଆଷାଢ଼ କୃଷ୍ଣପକ୍ଷ ଏକାଦଶୀର ନାମ ଯୋଗିନୀ। ଏହା ବଡ଼ ବଡ଼ ପାତକ ନାଶ କରିଥାଏ। ସଂସାରରେ ବୁଡ଼ି ରହିଥିବା ପ୍ରାଣୀମାନଙ୍କ ପାଇଁ ଏହା ସନାତନ ନୌକା ସମାନ। ଅଳକାପୁରୀର ରାଜାଧିରାଜ କୁବେର ସର୍ବଦା ଭଗବାନ ଶିବଙ୍କ ଭକ୍ତିରେ ତତ୍ପର ରହନ୍ତି। ହେମମାଳୀ ନାମରେ ଜଣେ ଯକ୍ଷ ତାଙ୍କର ସେବକ ଥିଲା, ଯିଏକି ପୂଜା ପାଇଁ ଫୁଲ ଆଣୁଥିଲା। ହେମମାଳୀର ପତ୍ନୀର ନାମ ଥିଲା ବିଶାଳାକ୍ଷୀ। ସେ ଯକ୍ଷ କାମ ବାସନାରେ ପୀଡ଼ିତ ହୋଇ ସର୍ବଦା ନିଜ ପତ୍ନୀଙ୍କଠାରେ ଆସକ୍ତ ରହୁଥିଲା। ଦିନେ ହେମମାଳୀ ମାନସରୋବରରୁ ଫୁଲ ଆଣି ନିଜ ଘରେ ରହିଗଲା ଏବଂ ପତ୍ନୀର ପ୍ରେମପାଶରେ ବାନ୍ଧି ହୋଇଗଲା। ଏଣୁ କୁବେର ଭବନକୁ ଯାଇପାରିଲା ନାହିଁ। ଏପଟେ କୁବେର ମନ୍ଦିରରେ ବସି ଶିବ ପୂଜନ କରୁଥିଲେ। ସେ ଦ୍ୱିପ୍ରହର ପର୍ଯ୍ୟନ୍ତ ଫୁଲ ପାଇଁ ପ୍ରତୀକ୍ଷା କଲେ। ପୂଜା ସମୟ ଗଡ଼ିଯିବାରୁ ଯକ୍ଷରାଜ କୁପିତ ହୋଇ ସେବକମାନଙ୍କୁ କହିଲେ, ହେ ଯକ୍ଷଗଣ, ଦୁରାତ୍ମା ହେମମାଳୀ କାହିଁକି ଆସୁନାହିଁ? ଯକ୍ଷମାନେ କହିଲେ, ରାଜନ, ସେ ତ ପତ୍ନୀ କାମନାରେ ପୀଡ଼ିତ ହୋଇ ଘରେ ରମଣ କରୁଛି। ଏହା ଶୁଣି କୁବେର ଅତ୍ୟନ୍ତ କ୍ରୋଧିତ ହୋଇ ହେମମାଳୀକୁ ଡକାଇଲେ। ସେ ଆସି କୁବେରଙ୍କ ସମ୍ମୁଖରେ ଠିଆ ହେଲା। ତାକୁ ଦେଖି କୁବେର କହିଲେ, ହେ ପାପୀ, ରେ ଦୁଷ୍ଟ, ହେ ଦୁରାଚାରୀ, ତୁ ଭଗବାନଙ୍କୁ ଅବହେଳା କରିଛୁ। ଏଣୁ ତୁ କୁଷ୍ଠ ରୋଗରେ ଶିକାର ହୋଇ ତୋର ପ୍ରିୟତମା ଠାରୁ ଅଲଗା ହୋଇ ଏହି ସ୍ଥାନରୁ ଅନ୍ୟତ୍ର ଚାଲିଯା। କୁବେର ଏହିଭଳି କହିବାରୁ ସେ ସେହି ସ୍ଥାନରୁ ତଳେ ପଡ଼ିଗଲା। ସାରା ଶରୀର କୁଷ୍ଠ ରୋଗରେ ପୀଡ଼ିତ ହେଲା। କିନ୍ତୁ ଶିବ ପୂଜା ପ୍ରଭାବରୁ ତାର ସ୍ମରଣ ଶକ୍ତି ଲୁପ୍ତ ହେଲା ନାହିଁ। ତାପରେ ସେ ପର୍ବତ ଶ୍ରେଷ୍ଠ ମେରୁଗିରିର ଶିଖରକୁ ଗଲା। ସେଠାରେ ମୁନିବର ମାର୍କଣ୍ଡେୟଙ୍କ ସହିତ ତାର ଦର୍ଶନ ହେଲା। ପାପକର୍ମା ଯକ୍ଷ ମୁନିଙ୍କ ଶ୍ରୀଚରଣରେ ପ୍ରଣାମ କଲା। ମୁନିବର ମାର୍କଣ୍ଡେୟ ତାକୁ ଭୟରେ କମ୍ପୁଥିବା ଦେଖି କହିଲେ, ତତେ କୁଷ୍ଠରୋଗ କିପରି ଗ୍ରାସ କଲା? ଯକ୍ଷ କହିଲା, ହେ ମୁନିବର, ମୁଁ କୁବେରଙ୍କ ଅନୁଚର ହେମମାଳୀ। ମୁଁ ପ୍ରତିଦିନ ମାନସରୋବରରୁ ଫୁଲ ଆଣି ଶିବ ପୂଜା ସମୟରେ କୁବେରଙ୍କୁ ଦେଉଥିଲି। ଦିନେ ପତ୍ନୀ ସହବାସରେ ଲିପ୍ତ ରହିବାରୁ ସମୟ ଜ୍ଞାନ ରହିଲା ନାହିଁ। ଏଣୁ ରାଜାଧିରାଜ କୁବେର କ୍ରୋଧିତ ହୋଇ ମୋତେ ଅଭିଶାପ ଦେଲେ। ତାର ଫଳସ୍ୱରୂପ ମୁଁ କୁଷ୍ଠରୋଗରେ ଆକ୍ରାନ୍ତ ହେବା ସହିତ ନିଜ ପ୍ରିୟତମା ଠାରୁ ବିଚ୍ୟୁତ ହେଲି। ମୁନିଶ୍ରେଷ୍ଠ, ସନ୍ଥମାନଙ୍କ ଚିତ୍ତ ସ୍ୱଭାବତଃ ପରୋପକାରରେ ରତ ଥାଏ। ଏହା ଜାଣି ମୋ ଭଳି ଅପରାଧୀର କର୍ତ୍ତବ୍ୟ କ'ଣ ତାହା ଉପଦେଶ ଦିଅନ୍ତୁ। ମାର୍କଣ୍ଡେୟ କହିଲେ, ତୁମେ ଏଠାରେ ସତ୍ୟ ପ୍ରକାଶ କଲ। ଏଣୁ ମୁଁ ତୁମକୁ କଲ୍ୟାଣପ୍ରଦ ବ୍ରତର ଉପଦେଶ ଦେଉଛି। ତୁମେ ଆଷାଢ଼ ମାସ କୃଷ୍ଣ ପକ୍ଷର ଯୋଗିନୀ ଏକାଦଶୀ ବ୍ରତ କର। ଏହି ବ୍ରତର ପୁଣ୍ୟ ପ୍ରଭାବରେ ତୁମର କୁଷ୍ଠରୋଗ ନିଶ୍ଚୟ ଦୂର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ମାର୍କଣ୍ଡେୟ ମୁନିଙ୍କ ଉପଦେଶ ଅନୁସାରେ ସେ ଯୋଗିନୀ ଏକାଦଶୀ ବ୍ରତ କଲା, ଯାହାଦ୍ୱାରା ତା ଶରୀରର କୁଷ୍ଠରୋଗ ଦୂର ହୋଇଗଲା। ଏହି ଉତ୍ତମ ବ୍ରତ ଅନୁଷ୍ଠାନ କରିବାରୁ ସେ ପୂର୍ଣ୍ଣ ସୁଖୀ ହୋଇଗଲା। ନୃପଶ୍ରେଷ୍ଠ, ଏହି ଯୋଗିନୀ ବ୍ରତ ଏତେ ପୁଣ୍ୟଶାଳୀ ଯେ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ଯେଉଁ ଫଳ ମିଳେ, ସେହି ଫଳ ଯୋଗିନୀ ଏକାଦଶୀ ବ୍ରତ କଲେ ମନୁଷ୍ୟକୁ ମିଳିଥାଏ। ଯୋଗିନୀ ବ୍ରତ ମହାପାପକୁ ଶାନ୍ତ କରେ ଏବଂ ମହାନ ପୁଣ୍ୟଫଳ ପ୍ରଦାନ କରେ। ଏହି ମାହାତ୍ମ୍ୟର ପଠନ ଶ୍ରବଣ ଦ୍ୱାରା ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଇଥାଏ।